ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁର ଓକିଲ ଆନ୍ଦୋଳନ ମାମଲାରେ ଆଉ 14 ଜଣଙ୍କର ଲାଇସେନ୍ସ ହେଲା ରଦ୍ଦ। ଲାଇସେନ୍ସ ରଦ୍ଦ କଲା ବାର କାଉନସିଲ ଅଫ୍ ଇଣ୍ଡିଆ। ପୂର୍ବରୁ 29 ଜଣଙ୍କର ଲାଇସେନ୍ସ ରଦ୍ଦ କରାଯାଇଥିଲା, ଆଉ ଏହାକୁ ମିଶାଇ ମୋଟ 43 ଜଣଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି। ବାର କାଉନସିଲ ଅଫ୍ ଇଣ୍ଡିଆ ପକ୍ଷରୁ ଏହି 43 ଜଣ ଓକିଲଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି। ସୋମବାର ସମ୍ବଲପୁରରେ ଓକିଲମାନେ ଜୋରଦାର ଆନ୍ଦୋଳନ କରିଥିଲେ, ଆଉ ଆନ୍ଦୋଳନ ବେଳେ ପୋଲିସ ସହିତ ହୋଇଥିଲା ଧସ୍ତାଧସ୍ତି। ଏମିତିକି କୋର୍ଟ ପରିସରରେ କିଛି ଆନ୍ଦୋଳନକାରୀ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପୋଲିସ ଅଧିକାରୀଙ୍କ ଆକ୍ରମଣ ମଧ୍ୟ କରିବାକୁ ପଛାଇ ନଥିଲେ। ଆନ୍ଦୋଳନ ଯୋଗୁଁ କିଛି କୋର୍ଟର ବିଚାରପତିମାନେ କାର୍ଯ୍ୟରେ ଯୋଗ ଦେଇ ନପାରି ଫେରି ଯାଇଥିଲେ। ଆଉ ଏହି ଘଟଣା ପରେ ସୁପ୍ରିମକୋର୍ଟ ପ୍ରବଳ କ୍ଷୁବ୍ଧ ହେବା ସହିତ ଓକିଲମାନଙ୍କୁ ତୁରନ୍ତ ଆନ୍ଦୋଳନରୁ ଓହରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ପରେ ପରେ ଆକ୍ସନ ମୋଡକୁ ଓହ୍ଲାଇଥିଲା ପୋଲିସ। ରାତାରାତି ଆରମ୍ଭ ହୋଇଯାଇଥିଲା କାର୍ଯ୍ୟାନୁଷ୍ଠାନ। କୋର୍ଟ ପରିସରରେ ଭଙ୍ଗାରୁଜା ଅଭିଯୋଗରେ 17 ଜଣ ଓକିଲଙ୍କୁ ଗିରଫ କରିଥିଲା ସମ୍ବଲପୁର ପୋଲିସ। ତେବେ କଚେରୀ ଅଞ୍ଚଳରେ 144 ଧାରା ଜାରି କରାଯିବା ସହ 21 ପ୍ଲାଟୁନ ଫୋର୍ସକୁ ମୁତୟନ କରାଯାଇଥିଲା। କେବଳ ସେତିକି ନୁହେଁ, ବାର କାଉନସିଲ ଅଫ୍ ଇଣ୍ଡିଆ ପକ୍ଷରୁ ଆନ୍ଦୋଳନରତ 29 ଓକିଲଙ୍କର ଲାଇସେନ୍ସ ରଦ୍ଦ କରାଯିବା ସହିତ ସମ୍ବଲପୁର ବାର ଆସୋସିଏସନର ସମସ୍ତ ସଦସ୍ୟଙ୍କୁ ବହିଷ୍କାର କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନଭେଶ, ରହିଛନ୍ତି ଫୋନ୍ ଲାଇନରେ। ନଭେଶ, ପୁନର୍ବାର କାର୍ଯ୍ୟାନୁଷ୍ଠାନ ହୋଇଛି 29 ଜଣଙ୍କ ପରେ ଏବେ ପୁଣି ଆଉ 14 ଜଣଙ୍କର ଲାଇସେନ୍ସ ରଦ୍ଦ ହୋଇଛି ଏବଂ ଆଧିରେ ଗୋଟେ କଥା ହେଉଛି ଯେ ବାର କାଉନସିଲ ଅଫ୍ ଇଣ୍ଡିଆ ଏ 14 ଜଣଙ୍କ ଲାଇସେନ୍ସ ବାତିଲ କରିଛି। ପୂର୍ବରୁ 29 ଜଣଙ୍କର ଓଡ଼ିଶା ବାର କାଉନସିଲ ଯଦି ଆମେ ଦେଖିବା ତାଙ୍କ ଲାଇସେନ୍ସ ରଦ୍ଦ କରିଥିଲା।
ଦେଖନ୍ତୁ, ଯେତେବେଳେ ଆଇନଜୀବୀ ମାନେ ଲାଇସେନ୍ସ ପାଇଁ ଆପ୍ଲାଏ କରିଥାନ୍ତି, ତାଙ୍କର ଏଲଏଲବି କିମ୍ବା ଏଲଏଲଏମ୍ ପରେ ତାଙ୍କୁ ଲାଇସେନ୍ସ ଅଥରିଟି ହିଁ ଥାଏ ବାର କାଉନସିଲ ଅଫ ଇଣ୍ଡିଆ ଏବଂ ଷ୍ଟେଟ ବାର କାଉନସିଲ ଜରିଆରେ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇଥାଏ। ଏବଂ ଯଦି ଆମେ ଏଇ ଇନସିଡେଣ୍ଟ କଥା କହିବା, ତେବେ ଗତକାଲି ଯୋଉ 29 ଜଣଙ୍କର ଲାଇସେନ୍ସ ରଦ୍ଦ ହୋଇଥିଲା, 18 ମାସ ପାଇଁ ସସ୍ପେଣ୍ଡ ହୋଇଥିଲା, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା ଏଥିପାଇଁ ଯେ ଗତ ମାସ 30 ତାରିଖ ଦିନ ଯୋଉ ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିଲେ ସେଥିପାଇଁ ହୋଇଥିଲା। ଏବଂ ଏବେ ଅର୍ଥାତ୍ ଆଜି ଯୋଉ କାର୍ଯ୍ୟାନୁଷ୍ଠାନ ହୋଇଛି 14 ଜଣଙ୍କ ବିରୁଦ୍ଧରେ, ସେମାନଙ୍କ ବିରୁଦ୍ଧରେ ଗତକାଲି ହୋଇଥିବା ଇନସିଡେଣ୍ଟରେ ଯୋଉ ସେମାନଙ୍କ ନାଁ ଆସିଲା ଏବଂ ତାଙ୍କର ପ୍ରମାଣ ମିଳିବା ପରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଶେଷ କରି ଯଦି ଆମେ କହିବା, ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଓଡିଶା ଷ୍ଟେଟ ବାର କାଉନସିଲର ସମ୍ପାଦକଙ୍କର ଚିଠି ପରେ ଷ୍ଟେଟ ବା ବିସିଆଇ ବା ବାର କାଉନସିଲ ଅଫ ଇଣ୍ଡିଆକୁ ଗୁରୁତର ସହ ନେଇକି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମୁଖ୍ୟତଃ ଯଦି କହିବା, ଯାହା ଉଲ୍ଲେଖ ରହିଛି ପ୍ରେସ ନୋଟରେ, ବିସିଆଇ ତାର ପ୍ରେସ ନୋଟ ଉଲ୍ଲେଖ କରିଛି ଯେ ଦୁଇଟି ଏଫଆଇଆର ହୋଇଛି ସମ୍ବଲପୁର ଟାଉନ ଥାନାରେ ଏମାନଙ୍କ ନାଁରେ ଏବଂ ଏଫଆଇଆର ନମ୍ବର 469 ଏବଂ କ୍ଷମା କରି 479 ଏବଂ 480, ଏଇଭଳି ଦୁଇଟି ଏତଲା ହୋଇଛି ଏବଂ ଦୁଇଟି ଏତଲାରେ ଏଇ 14 ଜଣଙ୍କ ନାଁ ଦୁଇଟି ପର୍ଯ୍ୟାୟରେ ଆସୁଛି। ଏବଂ ସ୍ପେସିଫିକାଲି ଯୋଉ 11 ଜଣ, କ୍ଷମା କରି ଯୋଉ 10 ଜଣ ରହିଛନ୍ତି ଆଡଭୋକେଟ, ସେମାନଙ୍କର ଉପରେ ଅଭିଯୋଗ ରହିଛି ଯେ ସେମାନେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କଲେ, ସେଠି ସ୍ଲୋଗାନ ରେଜ୍ କଲେ ଏବଂ କୋର୍ଟ ପରିସରରେ ସେମାନେ ଭଙ୍ଗାରୁଜା କଲେ, ମେନ୍ ଗେଟ୍ରେ ଧସେଇକି ପଶିଲେ, ଜୁଡିସିଆଲ ଅଫିସର ଏବଂ ଯୋଉ ରହିଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର କହିବା ଯେ ଅଧିକାରୀ ଏବଂ ଡିଷ୍ଟ୍ରିକ୍ଟ ଜଜ୍, ଏହା ସହିତ ସେଠାକାର ପୋଲିସ କର୍ମୀ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କଲେ। ଏବଂ ଯେହେତୁ ସେଠାରେ 144 ଧାରା ଲାଗୁ କରାଯାଇଛି, ତାପରେ ବି ଏମାନେ ଫୋର୍ସଫୁଲ ସେଠାରେ ଏଣ୍ଟର କରିଛନ୍ତି ଏବଂ ଯେହେତୁ ବ୍ୟାରିକେଡ ମଧ୍ୟ ଭାଙ୍ଗିଛନ୍ତି, ତାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଯଦି ଏଇ କାର୍ଯ୍ୟାନୁଷ୍ଠାନ କଥା କହିବା, ଦ୍ୱିତୀୟ ଦଫାରେ ଏହି କାର୍ଯ୍ୟାନୁଷ୍ଠାନ
ତେବେ ନଭେଶ, କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଗଲା, ଆଗକୁ ଓକିଲମାନଙ୍କର କ'ଣ ନିଷ୍ପତ୍ତି ରହିବ? କାରଣ 29 ଜଣ ଏବଂ ଏପଟେ ପୁଣି 14 ଜଣ, ଯଦି ଆମେ ଦେଖିବା ପାଖାପାଖି 43 ଜଣଙ୍କର ଯଦି ଆମେ ଦେଖିବା ଲାଇସେନ୍ସ ରଦ୍ଦ କରାଯାଇ ସାରିଲାଣି ବର୍ତ୍ତମାନ ସୁଦ୍ଧା।
ଦେଖନ୍ତୁ, ସବୁଠୁ ବଡ କଥା ତପନ ହଉଛି ଆସନ୍ତାକାଲି ବାସ୍ତବିକ ଗୋଟେ ଦିଗ ନିର୍ଣ୍ଣୟକାରୀ ନିର୍ଦ୍ଦେଶନାମା ହୁଏତ ଆସିପାରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ, କାରଣ ସୁପ୍ରିମକୋର୍ଟ ଆସନ୍ତାକାଲି ଏ ମାମଲାକୁ ଶୁଣାଣି କରିବା ପାଇଁ ଏଟା ଲିଷ୍ଟିଂ କରିଛନ୍ତି। ଏହା ସହିତ ଡିଜିପି ଓଡିଶା ଏବଂ ଆଇଜି ସମ୍ବଲପୁରକୁ ମଧ୍ୟ ଏଥିରେ ପାର୍ଟି ହବା, କ୍ଷମା କରିବେ, ପାର୍ଟିସିପେଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏମାନେ ମଧ୍ୟ ଭର୍ଚୁଆଲରେ ବ୍ୟକ୍ତିଗତ ଭାବେ ହାଜର ହେବେ ଏବଂ କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରାଯାଇଛି କହିବେ। ଏହା ସହିତ ବଡ କଥା ରହୁଛି, ଗତକାଲି ଯୋଉ ସୁପ୍ରିମକୋର୍ଟଙ୍କର ଅର୍ଡରଟି ଆସିଥିଲା ତାହା 30 ତାରିଖ ଦିନ ଘଟଣାକୁ ନେଇ ଆସିଥିଲା, କିନ୍ତୁ ତାପରେ ଯେତେବେଳେ ଗତକାଲି ଏଇ ଘଟଣାଟି ପୁଣି ଥରେ ଭଙ୍ଗାରୁଜା ହୋଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି ସମ୍ବଲପୁର କଚେରୀ ଛକରେ, ତେଣୁ ତାକୁ ନେଇକି ସୁପ୍ରିମକୋର୍ଟ ଗୋଟେ କଡା ଆଭିମୁଖ୍ୟ ପୁଣି ଥରେ ପୋଷଣ କରିପାରନ୍ତି ଏବଂ ଡିଜିପିଙ୍କୁ ଯୋଉ ତଲବ କରାଯାଇଛି, ଡିଜିପିଙ୍କୁ ପର୍ସନାଲ ଆପିୟରାନ୍ସ ପାଇଁ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ଡିଜିପି ମଧ୍ୟ ତାଙ୍କ ପକ୍ଷରେ ରଖିବେ, ବାସ୍ତବିକ କଣ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ ମୋଟାମୋଟି ଏବେ ଆସନ୍ତାକାଲି ଗୋଟେ କହିବା ଗୁରୁତ୍ୱପୂର୍ଣ୍ଣ ଦିନ ନିହାତି ଏବେ ସମ୍ବଲପୁର ବାର ଆସୋସିଏସନ ପାଇଁ କି ବିଶେଷ କରି ଆମେ ଯଦି କହିବା ଲୟର କମ୍ୟୁନିଟି ମାନଙ୍କ ପାଇଁ ଗୋଟେ କିଛି କଡା ନିର୍ଦ୍ଦେଶନାମା ହୁଏତ ଆସିପାରେ ସୁପ୍ରିମକୋର୍ଟ ପକ୍ଷରୁ।
ତେବେ ନଭେଶ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୋର ରହିବ। ଯଦି ଆମେ ଦେଖିବା ସମ୍ବଲପୁର ବାର କାଉନସିଲରେ କେତେ ଜଣ ଓକିଲ ଥିଲେ ଏବଂ କୋର୍ଟରେ ଯଦି ଏଇଭଳି ଭାବରେ 43 ଜଣ ଓକିଲଙ୍କର ଲାଇସେନ୍ସ ରଦ୍ଦ କରିଦିଆଯିବ, କୋର୍ଟ କାର୍ଯ୍ୟ ଠିକରେ ଚାଲିପାରିବ ତ? ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ।
ଦେଖନ୍ତୁ, ୟାର ମଧ୍ୟ ରିମେଡି କହିବା ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ।
ନିଶ୍ଚିତ ଭାବରେ ନଭେଶ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆସନ୍ତାକାଲି ପାଇଁ ଓକିଲମାନେ କ'ଣ ପ୍ରସ୍ତୁତି କରୁଛନ୍ତି ତାପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନଭେଶ। ତେବେ ସମ୍ବଲପୁରରେ ଦୀର୍ଘ ଦିନର ଦାବି ପରେ ଯଦି ଆମେ ଦେଖିବା, ଶେଷରେ ନରମିଛନ୍ତି ଓକିଲମାନେ। ଆନ୍ଦୋଳନକୁ ସାମୟିକ ଭାବରେ ସ୍ଥଗିତ ରଖିଛନ୍ତି ଓକିଲ। ପଶ୍ଚିମ ଓଡ଼ିଶା ନିଖିଳ ଓକିଲ ସଂଘର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏ ନିଷ୍ପତ୍ତି ନେଇଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘ ସହିତ ଆଲୋଚନା କରିବା ପରେ ଆନ୍ଦୋଳନକୁ ସାମୟିକ ଭାବରେ ସ୍ଥଗିତ ରଖିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ତେବେ କମିଟି ପକ୍ଷରୁ କୁହାଯାଇଛି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆଖିରେ ରଖି ଓକିଲ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଓ ସମ୍ବଲପୁର ଓକିଲ ସଂଘ ଦୃଢ଼ ଆଶା ରଖିଛି ଯେ ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦିଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏବଂ ହାଇକୋର୍ଟ ଉଚିତ ପଦକ୍ଷେପ ନେବେ। ସର୍ବୋପରି ଏ କ୍ଷେତ୍ରରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଉପରେ ମଧ୍ୟ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପୂର୍ଣ୍ଣ ବିଶ୍ୱାସ ରଖିଛି।
ଦେଖନ୍ତୁ, ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଆଗକୁ ଚାଲିବ। କୌଣସି ହିସାବରେ ଭୟଭୀତ ହେଇକିରି ସମ୍ବଲପୁରର ଜନତା କିମ୍ବା ସମ୍ବଲପୁରର ଓକିଲ ସଂଘ ଏ ଆନ୍ଦୋଳନକୁ ବନ୍ଦ କରିବାର ସୁଯୋଗ ନାହିଁ କି ସେ ମନୋବୃତ୍ତି ମଧ୍ୟ ନାହିଁ। କଥା ହେଉଛି, ସମ୍ବଲପୁରରେ ହାଇକୋର୍ଟ ବେଞ୍ଚର ଗଠନ ନେଇକି କଥା ଉଠୁଛି। ଯେତେବେଳେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚର ଗଠନ ହେବା ପାଇଁ ସବୁ ଓକିଲ ସଂଘ ପାଖରୁ ସମର୍ଥନ ପଳେଇ ଆସିଲା, ବର୍ତ୍ତମାନ ସମ୍ବଲପୁରଠାରେ ହାଇକୋର୍ଟ ବେଞ୍ଚ ଗଠନ ହେବାର ଗୋଟେ ସମ୍ଭାବନା ଦେଖାଗଲା, ସେତେବେଳେ କଟକର bar association, high court bar association ସେମାନେ ଚକ୍ରାନ୍ତ କରିକି ଆଡଭୋକେଟ ଜେନେରାଲ ଯାଇକି ସୁପ୍ରିମକୋର୍ଟରେ ମିଥ୍ୟା ଶପଥ ପାଠ, ଗୋଟେ ଏକତରଫା ଶପଥ ପାଠ ସୁପ୍ରିମକୋର୍ଟରେ ଦେଇକି ସୁପ୍ରିମକୋର୍ଟକୁ ଅଗୋଚରରେ ବହୁତ ଜିନିଷ ରଖିକି ବର୍ତ୍ତମାନ ଯେଉଁ ଭଳିଆ ଅର୍ଡର ଦେଇକି ବର୍ତ୍ତମାନ ଆନ୍ଦୋଳନକୁ ଚାପିବାକୁ ବସିଛନ୍ତି, ସେତେବେଳେ ପଶ୍ଚିମ ଓଡ଼ିଶାର ଜନତା କୌଣସି ହିସାବରେ ଭୟଭୀତ ହେବେ ନାହିଁ, ସମ୍ବଲପୁରର ଓକିଲ ସଂଘ ଭୟଭୀତ ହେବ ନାହିଁ। ଆମେ ଜେଲକୁ ଯିବୁ ପଛେ, ମରିବୁ ପଛେ, ଏ ଆନ୍ଦୋଳନ ବନ୍ଦ ହେବ ନାହିଁ।
ତେବେ ସୋମବାର ସମ୍ବଲପୁରରେ ଓକିଲମାନେ ଜୋରଦାର ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଏମିତିକି କୋର୍ଟ ପରିସରରେ କିଛି ଆନ୍ଦୋଳନକାରୀ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପୋଲିସ ଅଧିକାରୀଙ୍କ ଆକ୍ରମଣ ମଧ୍ୟ କରିଥିଲେ। ଆନ୍ଦୋଳନ ଯୋଗୁଁ କିଛି କୋର୍ଟର ବିଚାରପତି କାର୍ଯ୍ୟରେ ଯୋଗ ନ ଦେଇପାରି ଫେରି ଯାଇଥିଲେ। ଏଥିସହିତ ପୋଲିସ ଡିଜି ଏବଂ ଉତ୍ତରାଞ୍ଚଳ ଆଇଜି କଡ଼ା ତାଗିଦ କରିଥିଲେ ଯେ ଯଦି ଆନ୍ଦୋଳନ ବନ୍ଦ କରିବା ଦିଗରେ ସେମାନେ ସକ୍ଷମ ହୋଇପାରୁନାହାନ୍ତି, ତେବେ କେନ୍ଦ୍ରରୁ କେନ୍ଦ୍ରୀୟ ବଳ ସମ୍ବଲପୁରକୁ ପଠାଯିବ। ଏନେଇ ବୁଧବାର ଭିଡ଼ିଓ କନଫରେନ୍ସିଂ ଯୋଗେ ହାଜର ହେବାକୁ ଡିଜିପି ଓ ଆଇଜିଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା।